ଏବେ ଦେଖିବା କେମିତି କ'ଣ ହିଡ଼ଟା ଓହ୍ଲଉଛି। ହଁ, ଦେଖିଦେ।
ଗାଡ଼ି ନାଖି ଗଲା।
ଆଉ ବିଲରେ ଭାତ ଖାଇବେ, ଯେଉଁ ଆମ୍ବୁଲ ଦଳିକି ବାଇଗଣ ଆଉ ଆମ୍ବ ସଡ଼ା ଆଣିଥିବେ, ଏତେ ମସ୍ତ ଲାଗେ।
ଗୋଟେ ବାଜିଲେ ପଳେଇଲେ। ଜୟ ମା ତାରିଣୀ। ମୁଁ ତନୁ ସ୍ଵାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ପାୱାର ଟିଲର ଗାଡ଼ି ଚଲେଇବି, ପୁଣି ଆମ ବିଲ ହଳ ହେବ। ତ ଆଉ କିଛି ଦିନ ପରେ ରୁଆ ଅଛି, ତ ସେଥିପାଇଁ ତ ବିକ୍ରମ ମୁଁ ଦୁଇ ଜଣ ଯାଇକି ହଳ କରିବୁ। ଖାଇସାରିଲେଣି ପଖାଳ ଭାତ। ମୁଁ ଏବେ ଗାଡ଼ି ଷ୍ଟାର୍ଟ କରିକି ନେଇକି ଯିବି। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ବିଲ ଆଉ ପାୱାର ଟିଲର ଗାଡ଼ିରେ କେମିତି କ'ଣ ହଳ ହେଇଥାଏ, ଆପଣ ନିଜେ ଦେଖିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ସୋ ଫାଇନାଲି ଆଜି ବିଲ ହଣା ହେବ। ତ ମୁଁ ଆଉ ଟିକେ ପରେ ଏ ବିଲକୁ ପାୱାର ଟିଲର ଆଣିବି। ତିନି ଜଣ ଲୋକ କରାହେଇଛି ହିଡ଼ ହାଣିବା ପାଇଁ। କମ୍ ଦେବ। ହଁ ମ, ସେତିକି ଥାଉ, ସେତିକି ଥାଉ, ଥାଉ ଥାଉ। ପଖାଳ ଭାତକୁ ପୁରା ଅଣ୍ଡା ଭଜା ମାଡ଼ ହେଉଛି ଜୋରେ। ବିକ୍ରମ ମୁଁ ଖାଉଛୁ, କାହିଁକିନା ଆଜି ଟିକେ ହାର୍ଡ଼ ପରିଶ୍ରମ ଅଛି। ବିଲ ହଳ କରାହେବ, ମେ ବି ସେଇ 2ଟା 3ଟା ବାଜିଯାଇପାରେ। ତ ସେଥିପାଇଁ ଭଲକି ପଖାଳ ଟିକେ ମାଡ଼ କରାହେଉଛି। ତ ମୁଁ ଗାଡ଼ି ଷ୍ଟାର୍ଟ କରିକି ଆଣି ସାରିଲିଣି। ତ ଚାଲନ୍ତୁ ଆଜି ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଚଲାଉଛି, କେମିତି କ'ଣ ଅଛି ଗାଡ଼ି, ମୋତେ ସାଥ ଦେଉଛି କି ନାହିଁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
କକା ବାପା ଛିଡ଼ା ହେଇଛନ୍ତି। ତ ଏଇପଟେ ଯେଉଁ ବିଲରା ଅଛି, 1 2, ଏଇ ଯେଉଁ ଉପର ସାଇଡ଼୍ ବିଲରା ଅଛି, ସେଇଟା ହେଉଛି ଆମ ବଡ଼ ବାପାଙ୍କର। ଆଉ ସେ ଯେଉଁ ତଳେ ଲୋକ ଆଣୁଛନ୍ତି, ସେଇଟା ହେଉଛି ଆମ କିଆରି। ଏଇଟା ହେଉଛି ଆମ କିଆରି। ଆଉ ତା ଉପରକୁ ଦୁଇ ଖଣ୍ଡ ଅଛି, ତାପରେ କକାର ସେଇଠି ଦୁଇ ଖଣ୍ଡ। ତ ଏଇପରିକା ଆମର ତିନି ବାପାଙ୍କର, ଆକ୍ଚୁଆଲି ତିନି ଭାଇ, ତିନି ଭାଇଙ୍କର ବିଲ ଭାଗା ପଡ଼ିକି ଏତିକି ଅଛି। ଯାହା କୁହନ୍ତୁ ପଛେ, ଆପଣ କାଦୁଅ ହେଇଥିବେ ଆଉ ବିଲରେ ଭାତ ଖାଇବେ, ଯେଉଁ ଆମ୍ବୁଲ ଦଳିକି ବାଇଗଣ ଆଉ ଆମ୍ବ ସଡ଼ା ଆଣିଥିବେ, ଏତେ ମସ୍ତ ଲାଗେ ଆଉ କିଛି କହିପାରିବିନି। ଆଉ ଦେହ ସାରା ଦେଖନ୍ତୁ ସବୁ ତ କାଦୁଅ ହେଇଯାଇଛି, କିନ୍ତୁ ମାଟି ବାସ୍ନାଟା ସେପଟୁ ଉଡ଼ିକି ଆସିବ ଆଉ ବିଲରେ ଭାତ ଖାଇବ, ତାର ଗୋଟେ ଅଲଗା ପ୍ରକାର ମଜା। ଯଦି ଆପଣ ଏଇ ବିଲଟା ତ ସରିଗଲା, ଏବେ ତଳ ବିଲଟାକୁ ଦିଆହେବ। ତ ଚାଲନ୍ତୁ, ବିକ୍ରମ ଏବେ ଦେଖିବା କେମିତି କ'ଣ ହିଡ଼ଟା ଓହ୍ଲଉଛି। ବାପା ଆଗରେ ଡିରେକ୍ସନ୍ ଦେଉଛନ୍ତି। ହଁ, ଦେଖିଦେ ବାସ୍। ଆବେ 2 ନମ୍ବର ପକା। ଗାଡ଼ି ବର୍ତ୍ତମାନ ଲାଗିଗଲା, ଟାଣି ଦିଅ ଆଗରୁ।
ଏବେ ଗାଡ଼ିଟା ବହୁତ କଷ୍ଟରେ ଆମେ ଉଠେଇଲୁ। ଏପଟେ ବାପା ଛତା ଧରିକି ବସିଛନ୍ତି, ବିକ୍ରମ ହଳ କରୁଛି।
ସେଇଠୁ କାଟ, ସେଇଠୁ କାଟ, ସେଇଠୁ କାଟ, ସେଇଠୁ କାଟ। ହଁ, ଚକରେ ମଡ଼େଇବୁ ଏଇଟାକୁ।
ଆସିଲାଣି, ଦେଖିବା କ'ଣ ଆଣିଛି। ଅଣ୍ଡା ଝୋଳ। ଏପଟେ କ'ଣ ଆମ୍ବୁଲ? ଏଇଟା ହେଉଛି ମେନ୍ ଜିନିଷଟା, ଆମ୍ବୁଲକୁ ଆମ୍ବ ସଡ଼ା।
ଏ ଯୋଉ ଫାଳ ଦେଇକି ପୁରା ଢିଲା ହେଇଯାଇଛି।
କେଉଁଟା ଫାଳ?
ହଁ।
ସେଇଠି ଢିଲା ହେଇଗଲା।
ହଁ।
ବେଣ୍ଟେ ହେଲା ନା? ଏଇଟା ହେଉଛି ଆମ୍ବ ସଡ଼ାଟା।
କାଇଁ ବି ଦେଇ ଇଏଟା ପୋଛିବ ଟିକେ ହାତଟା।
ବାଗ ହେଲାନି ନା ଗିଲା କଷିକି ନା ଦିଥର କି ଛଡ଼େଇବୁ।
ଏଇଟା ଖୋଲ ଲଙ୍କା।
ପାଣି ଟିକେ ନହେଲେ କୋଉଠି ଚାଲିବ?
ଏବେ ଆମ୍ବୁଲ ଦଳିବା।
ଆଗେ ଟିକେ ଲୁଣ ଦେଇଦେବା।
ସେଇଟା ତସି ଦେଇସାରିଲେ ପୁଣି ସେଇ ଆଉଟାକୁ ମାରିବ ହେଲା।
ଲୁଣ ଦେଇ ସାରିଲା ପରେ ତୋରାଣି ଟିକେ ଦେଇକି ତାକୁ ରସୁଣ ଶୁଖିଲା ଲଙ୍କା ଦେଇକି ଦଳା ହେବ।
ପୁଣି ସେଠି ନାଗିନେ ପୁଣି ଧରିକି ପଳେଇ ଆସିବ ତଳକୁ। ପୁଣି କ୍ୟାରଟା ତମର କ୍ୟାରଟା ତସି ଦେଇସାରିଲେ ପୁଣି ହଁ ଏଇଟା ତସିଲେ ଆଉ
ତାପରେ ଖାଇବେ, ଓଃ, ତାର ଟେଷ୍ଟ ପୁରା ନେକ୍ସଟ ଲେଭେଲ୍।
ପୁରା ଏଇଟା ଦେଖୁନା, ଜାକି ଜାକି ଫୁଲିଗଲାଣି।
କୁଆଡ଼େ। ତୋର ହେଠି କେମିତି ନାଗୁଛି କି ଦେଖି ଦେଖି।
ଏମିତି କଲା।
ଗୋଡ଼ରେ ରୁହଉଛି ସବୁ କାଇଦା ହେଲା।
ଆଉ ଟିକେ ଯିବା ଗାଧେଇ।
ଗାଡ଼ି କୋଉଠି ବୁଲିବ କୋଉଠି ଉଠିବ ଆଗେ ଦେଖିକି ନିର୍ଦ୍ଦିଷ୍ଟ କରିବ, ତାପରେ ଚକା ପକେଇକିରି ଧୀରେ ଧୀରେ ଆଣିବ।
ଦେଇ ଭାତଟା ଉଠା।
ହଇରାଣ କାଣି ଏବେ ମୋର ଟିକେ ନାଗିବ ବଳେଇ ଯାଉଛି କାହା ବିଲକୁ ନେଉଛି। ଧୀରେ ସୁସ୍ଥେ ଯାଉ, ଦେଖିବ କୋଉଠି ସୋଲ ମାମଲାରେ ଉହ୍ଲିବ, ଚିନ୍ତା କରିବ, ଲକ୍ଷ୍ୟ କରିବ, ପକେଇକି ଆଣିବ। ଏମିତି ହେମାଳିଆ କିରି ବୁଲେଇ ନା ଏଇଭଳିଆ ହଇରାଣ ହେଇକି ମରିବ। ତ ସେ କାଠଟା ରଗଡ଼ି ହେଇଗଲା ଯେ ମୋର ଏଇଟା ଗଲା ଛାଡ଼ି। ସେ କାଠଟା ବୋଲି ଖସିଲା, ନହେଲେ ଖସି ନଥାନ୍ତା। ସେଠି ଆଉ ଥରେ ଉଠିବ ନା, ଦେଖିକିରି ଉଠେଇବୁ ନା, ଧୁଳ ଧୁଳା କରିଦେନେ ଆଉ ଥରକୁ କୋଉ ବାଟେ ଉଠେଇବୁ? ଚିନ୍ତା ଯିବ ନାହିଁ। ଗୋଟେ ବାଜିଲେ ପଳେଇଲେ ଆଉ।
ବିକ୍ରମ, ଆମ୍ବୁଲଟା ଟିକେ ଚାରେ ଦେଖୁ କେମିତି ଲାଗୁଛି।
ଆଣୁଛନ୍ତି ଯେ ଟିକେ ସେଇ ମୁହଁଟା ବଢ଼େଇ ଦେଇଛନ୍ତି, ସିଧା ସିଧା କରିଦେଲେ ଥରେ ମାଟି କୁଡ଼ିଟା।
ଏଇଟା ଆମ୍ବ ସଡ଼ା। ନେଙ୍ଗୁଳକୁ ଆଣି ଆସିବ। ମାଲ ନାକ ପଶିଗଲା। ତାପରେ ଉପରଟା ଟିକେ ପାଣି ନାହିଁ ବୋଲି ଟିକେ
ଶୁଖିଲା। ଏଇଟା ତମେ ଯଦି ଉଞ୍ଚାଟା ଆଉ ଟିକେ ବାହିଦବ ସେଇ କୋଣକୁ
କହିବ ବାଇମ ବାଇମ କହୁଛ, ଗାଡ଼ି ଖଣ୍ଡେ ନହେଲେ ହବନି।
ମହି ନେଇଯିବ।
ଅନନ୍ତ ଏଟା ଟୁର୍ ଯାଇଥିଲା। ଏଟା କିଏ ହାଇ ଘାଇଟା ମେଲା କରିଦେଇଥିଲା, ପାଣିଟା ନେଇଯାଇଥିଲା ମେଲା କରି। ତ ହେଇଛି ଏଟା ଯା ଓହ୍ଲେଇ ଆଣିବୁ ଯା, ନହେଲେ ପୁଣି କୁଆଡ଼େ କିଏ କରିବ। ହଁ, ବାଟେ କିନା।
କରିପାରୁଛି ନା ନାଇଁ? ଏ କରିଦେଲୁ।
ହଳ ସରିଗଲା, ତ ମୁଁ ଏବେ ଗାଡ଼ି ଏଇ ହିଡ଼ରେ ଉଠେଇକି ଘରକୁ ନେବି। 4 ବାଜିଗଲା କାମ ସରୁ ସରୁ, ତ ମୁଁ ଏବେ ଘରକୁ ଯାଉଛି, ଗାଧେଇବି, ଗାଡ଼ି ବି ଧୁଆ ହେବ। ଆଶା କରିବି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।